ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା, ସିଏ ଟିକେ ବଡ଼ ହେଇଯାଉଛନ୍ତି, ତ ଜେନେରେସନ୍ ଚେଞ୍ଜ ହେଉଛି, ସେଥିପାଇଁ ଟିକେ ନାଁ ଚେଞ୍ଜ ହେଉଛି। ବହୁତ ବହୁତ ପରିବର୍ତ୍ତନ ହେବ ଆଉ ଷ୍ଟୋରି ବି ବହୁତ ବଢ଼ିଆ ଲାଗିବ, ଆପଣମାନେ ଦେଖନ୍ତୁ ଆଗକୁ।
ଅଂଶକୁ ମନେ ରଖିଛ ତ?
ତାଙ୍କୁ କେମିତି ଭୁଲି ପାରିବି?
ଅଲ୍ ରାଇଟ୍, ଓଡ଼ିଆ ଇ ନ୍ୟୁଜ୍ରେ ଆପଣଙ୍କର ସୋନାଲିସା ତ ଅଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ସହିତ କିଏ ଅଛନ୍ତି, ସିନ୍ଦୁର ନୁହେଁ ଖେଳ ଘରର ଆଦ୍ୟା।
ନମସ୍କାର।
କିନ୍ତୁ ମୁଁ ଶୁଣିଛି ଯେ ଏବେ କ'ଣ ଆଦ୍ୟା ସିନ୍ଦୁର ନୁହେଁ ଖେଳ ଘର, ସିନ୍ଦୁର ଖେଳ ନାଁରେ ସମସ୍ତଙ୍କ ପାଖରେ ପହଞ୍ଚୁଛି।
ଆଜ୍ଞା।
କଥା କ'ଣ ପରିବର୍ତ୍ତନ, ଗୋଟେ ନୂଆ ପରିବର୍ତ୍ତନ ଆମେ ଦେଖିବା ପାଇଁ କି ଯାଉଛୁ?
ହଁ, ସିରିଏଲରେ ଗୋଟେ ମାନେ ପୁରା ନୂଆ ମୋଡ଼ ନେବାକୁ ଯାଉଛି। ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା, ସିଏ ଟିକେ ବଡ଼ ହେଇଯାଉଛନ୍ତି, ତ ଜେନେରେସନ୍ ଚେଞ୍ଜ ହେଉଛି, ସେଥିପାଇଁ ଟିକେ ନାଁ ଚେଞ୍ଜ ହେଉଛି। ବହୁତ ବହୁତ ପରିବର୍ତ୍ତନ ହେବ ଆଉ ଷ୍ଟୋରି ବି ବହୁତ ବଢ଼ିଆ ଲାଗିବ, ଆପଣମାନେ ଦେଖନ୍ତୁ ଆଗକୁ।
ଓକେ, ବଟ୍ ଏବେ ଗୋଟେ ପରିବର୍ତ୍ତନ ଆମେ ତମ ପାଖରେ ଦେଖିବା ପାଇଁ କି ପାଉଛୁ। ଏବେ ଆଦ୍ୟା ପୁରା ସଂସ୍କାରୀ, ଶାନ୍ତ ଶିଷ୍ଟ ବୋହୂରୁ ପୁରା ଦୁର୍ଗା ରୂପ ଧାରଣ କରିଛନ୍ତି। କ'ଣ ମାନେ କଥା କ'ଣ?
ସେ ଟିକେ ଆମର ଯେଉଁ ଅଙ୍କିତା ଜଣେ ଅଛନ୍ତି, ଆମର ମୋ ଭଉଣୀ, ସେ ଟିକେ ବେଶୀ ଆଗ୍ରେସିଭ୍ ହେଇଯାଇଛି, ମୋତେ ମାରିବା ପାଇଁ ଚେଷ୍ଟା କରୁଛି, ମୋ ଛୁଆମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଯେହେତୁ ଗୋଟେ ମା, ଆମ ଛୁଆମାନଙ୍କୁ ମାରିବା ପାଇଁ ଥୋଡ଼ି ନା ଛାଡ଼ିଦେବି?
ବିଲକୁଲ ନୁହଁ।
ଟିକେ ଏଇ ଗେଟଅପ୍ରେ ପଳେଇ ଆସିକି ତାକୁ।
ତ୍ରିଶୂଳ କାଇଁ?
ସେଇଟା ଟିକେ ରହିଯାଇଛି ସେପଟେ।
ଆଚ୍ଛା, ଏମିତି ଆଉ କୋଉ କୋଉ କଥା ସବୁ ଭୁଲିଯାଅ? ଆଉ ଏମିତି ସବୁ କୋଉ କୋଉ କଥା ଆଜି ତ୍ରିଶୂଳ ଭୁଲିକି ପଳେଇ ଆସିଛ? ରିଅଲ୍ ଲାଇଫ୍ରେ ଆଉ କ'ଣ କ'ଣ ସବୁ ଭୁଲ?
ମୁଁ ପ୍ରାୟ ପ୍ରାୟ କଥା ଟିକେ ଟିକେ ବେଳେବେଳେ ଭୁଲି ବାଲି ଯାଏ। ବେଳେବେଳେ ଜଣଙ୍କ ନାଁ ବି ଡାକେ, ଆରେ ଆରେ ୟା ନାଁଟା କ'ଣ ଥିଲା ତ, ମୁଁ ଭୁଲିଯାଏ।
ମତେ ମନେ ରଖିଛ ତ? ଅଂଶକୁ ମନେ ରଖିଛ ତ?
ତାଙ୍କୁ କେମିତି ଭୁଲି ପାରିବି?
ଆଉ ନିଜର ଗୋଟେ ପୁଅ ଗୋଟେ ଝିଅ, ତାଙ୍କୁ ମନେ ରଖିଛ?
ନିହାତି ନିହାତି, ସେମାନଙ୍କୁ ହଁ, ତାଙ୍କରି ପାଇଁ ତ ଏଇ ଗେଟଅପ୍।
ତାଙ୍କରି ପାଇଁ ତ ଲଢୁଛ ଆଉ।
ଏତେ ସାରା ଭଗବାନ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ପୁରା ଝାଳ ନାଳ ହେଇଗଲିଣି।
ଆଚ୍ଛା, ବହୁତ ବଡ଼ ପରିବର୍ତ୍ତନ ମାନେ ଘଟି ଯାଇଛି, ହବାକୁ ବି ଯାଉଛି। ଆଉ ସିନ୍ଦୁର ନୁହେଁ ଖେଳ ଘର ଏବେ ହେଇଯାଇଛି ସିନ୍ଦୁର ଖେଳ। ବହୁତ ଖେଳ ଦେଖେଇବେ ଆଦ୍ୟା ଆଉ ଅଂଶ। କିନ୍ତୁ ମୁଁ ଶୁଣିଲି କୁଆଡ଼େ ଦୁଇ ଜଣ ଛୁଆ ବି ଅଲଗା ଅଲଗା ହେଇଯାଇଛନ୍ତି, ଜଣେ ବାପାଙ୍କ ପାଖରେ, ଜଣେ ମାଆଙ୍କ ପାଖରେ। କେତେ ମିସ୍ କରୁଛନ୍ତି ବାପାଙ୍କ ପାଖରେ ଯେଉଁ ଗୋଟେ ପିଲାଟି ରହିଯାଇଛି?
ମାନେ ଯେହେତୁ ମାନେ ଦିହାଙ୍କେ ମୋର ଛୁଆ, ତ ସିଏ ଯେହେତୁ ପୁଅ ରହିଯାଇଛି ବାପାଙ୍କ ପାଖରେ, ଝିଅ ମୋ ପାଖରେ, ତ ନିହାତି ଗୋଟେ ମା ଠାରୁ ଛୁଆ ଅଲଗା ହେଇଗଲେ ଯେତିକି କଷ୍ଟ ଲାଗେ, ବହୁତ କଷ୍ଟ ଲାଗୁଛି ସେଟା କ୍ୟାରେକ୍ଟରରେ। ହଁ, ଏବେ
ରିଅଲ୍ ଲାଇଫ୍ରେ କେଉଁ ଜିନିଷଟା ଆପଣଙ୍କୁ ବେଶୀ କଷ୍ଟ ଦିଏ?
ରିଅଲ୍ ଲାଇଫ୍ରେ ଅବଭିୟସଲି କିଏ ଗୋଟେ କ'ଣ ରାଗିକି କହିଦେଲେ କି କଥା ନହେଲେ, ମୋ ମାନେ ପସନ୍ଦିଦା ଲୋକମାନେ ଯଦି ମୋ ସହିତ କଥା ନହେବେ, ରାଗିକି କହିଦେବେ, ବାସ୍ ମୁଁ ପୁରା ମୋର ସବୁ ସରିଯିବ, ସବୁ ସରିଯିବ ମୋର।
ଆଚ୍ଛା, ସବୁ ସରିଯାଏ ଯେତେବେଳେ ସାମ୍ନା ଲୋକ କିଛି ରାଗିକି କହିଦିଏ। ଆପଣ କେବେ କାହାକୁ ରାଗିକି କିଛି କୁହନ୍ତି ନା କୁହନ୍ତିନି?
ହଁ, ନାଇଁ, ମାନେ କେବେ ସେମିତି କିଛି ଇଣ୍ଟେନସନାଲି କୁହେନି। କେବେ କେବେ ବେଶୀ ରାଗ ହେଲେ ଯଦି ପାଟିରୁ କିଛି କ'ଣ ବାହାରିଯାଏ ଆଉ।
ଆଜି ଦେଖିଲି ଯେମିତି ଦୁର୍ଗା ରୂପ ଧାରଣ କରିଛନ୍ତି, ଆଉ କିଛି କହିବାର ନାହିଁ। ଆଗକୁ କାହାଣୀରେ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ କି ହେଲେ କ'ଣ କରିବାକୁ ପଡ଼ିବ ଆମ ଦର୍ଶକ ବନ୍ଧୁମାନଙ୍କୁ?
ନିହାତି ଆପଣମାନେ ମାନେ ସିନ୍ଦୁର ନୁହେଁ ଖେଳ ଘରକୁ ଯେତିକି ଭଲ ପାଇବା ଦେଇଛନ୍ତି, ସିନ୍ଦୁର ଖେଳକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଡେଲି ସିଦ୍ଧାର୍ଥ ଟିଭିରେ ରାତି 8ଟାରେ ଆମ ସିରିଏଲ୍ ଦେଉଛି, ଦେଖିବାକୁ ଜମା ବି ଭୁଲିବେନି।
ଆଉ ତା ସହିତ ଆଦ୍ୟା ଅଂଶକୁ ଭଲ ପାଇବା ଦେବା ପାଇଁ ତାକୁ ବି ଭୁଲିବେନି।
ବହୁତ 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 ସାରା, ବହୁତ ସାରା ଭଲ ପାଇବା ଦେବେ। ତାକୁ ବି, ଆମ ଛୁଆମାନଙ୍କୁ ବି ଦେବେ।
Thank you so much.
Thank you.